ଦର୍ଶନ ହେଲା କାଳ, ମଝି ଚିଲିକାରେ ଡଙ୍ଗା ଟଳମଳ। ହଠାତ୍ ମାଡ଼ି ଆସିଲା କୁହୁଡ଼ି, ଆଗକୁ ଆଉ ବଢ଼ିଲାନି ଡଙ୍ଗା, ମଝି ଚିଲିକାରେ ଅଟକି ରହିଗଲା। ଡଙ୍ଗାର ମଟର ବନ୍ଦ ହୋଇଗଲା, ଆଉ କାତ ବି ପାଇଲା ନାହିଁ। ଏହି ଦୃଶ୍ୟ ହେଉଛି ଚିଲିକା ମଝିରେ କୁହୁଡ଼ି ପାଇଁ ଅଟକି ଯାଇଥିବା ଡଙ୍ଗାର। ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଟିମ୍ ମଧ୍ୟ ଡଙ୍ଗାରେ ଅଟକି ଯାଇଛି। ଘନ କୁହୁଡ଼ି ପାଇଁ କିଛି ବି ଦେଖାଯାଉନଥିଲା। 25ରୁ ଉର୍ଦ୍ଧ୍ୱ ଭକ୍ତ ମଝି ଚିଲିକାରେ ଫସି ରହିଛନ୍ତି। ତେବେ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଟିମ୍ର 8 ସଦସ୍ୟ ବି ମଝି ଚିଲିକାରେ ଅଟକି ଯାଇଛନ୍ତି। ଫସିଥିବା ଡଙ୍ଗା ପାଖକୁ କେହି ବି ପହଞ୍ଚି ପାରୁନାହାନ୍ତି। ମନ କହିଥିଲା ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଥିଲେ ମଝି ଚିଲିକାରେ ଦର୍ଶନ ପାଇଁ। ହେଲେ ହଠାତ୍ କାଳ ହୋଇ ମଝି ଚିଲିକାରେ ଛିଡ଼ା ହେଲା ଘନ କୁହୁଡ଼ି, ଅଟକିଗଲା ଡଙ୍ଗା। এই ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖିନିଅନ୍ତୁ ଆଉ ଟିକେ ଅନୁଭବ ବି କରନ୍ତୁ, କେମିତି ବିପଦପୂର୍ଣ୍ଣ ରହିଛି ଏ ଦୃଶ୍ୟ। ଡଙ୍ଗା ମଝି ଚିଲିକାରେ ରହିଥିବା ବେଳେ ଟଳମଳ ହେଉଛି। ଡଙ୍ଗାରେ ଭର୍ତ୍ତି ହୋଇ ରହିଛନ୍ତି 25ରୁ ଉର୍ଦ୍ଧ୍ୱ ଭକ୍ତ। ଟିକିଏ କିଛି ହେଲେ ଡଙ୍ଗା ସିଧା ମଝି ଚିଲିକାରେ ନିଜର ଅସ୍ତିତ୍ୱ ହରାଇ ବସିବ। ଉଡ଼ୁଥିବା ପତାକାରେ ଲେଖାଯାଇଛି ମା, ଆଉ ସେହି ମାଙ୍କ ଭରସାରେ ସବୁ ଭକ୍ତମାନେ ରହିଛନ୍ତି। ଭୟରେ ସବୁ ଭଗବାନଙ୍କୁ ଡାକିବାରେ ଲାଗିଛନ୍ତି, ଆମକୁ ବଞ୍ଚାଅ, ଆମକୁ ଉଦ୍ଧାର କର ମା, ଆମକୁ ଉଦ୍ଧାର କର। ଡଙ୍ଗାରେ ସମସ୍ତେ ବସି ରହିଛନ୍ତି ଏକ ଅଜଣା ଭୟକୁ ନେଇ। ଯଦି କିଛି ଟିକିଏ ଏପଟ ସେପଟ ହୁଏ, ତେବେ ମଝି ଚିଲିକାରେ ଡଙ୍ଗା ତାର ଅସ୍ତିତ୍ୱକୁ ହରାଇବାର ସମ୍ଭାବନା ରହିଛି। ଆଉ ତାପରେ କ'ଣ ହେବ କେହି ବି ଜାଣିନାହାନ୍ତି। ହେଲେ ମନରେ ରହିଛି ଅଗାଢ଼ ବିଶ୍ୱାସ, ଆମକୁ ମା କାଳିଜାଇ ଉଦ୍ଧାର କରିବେ। ହେଲେ ଏଠି ଗୋଟିଏ କଥା ରହିଛି, କାଳିଜାଇ ଯିବାକୁ ହେଲେ ମନକୁ ପବିତ୍ର ରଖିବାକୁ ପଡ଼େ। ମନ ପବିତ୍ର ନଥିଲେ ମଝି ଚିଲିକାରୁ ଆଗକୁ ଡଙ୍ଗା ବଢ଼ିପାରେନି। ହେଲେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।